ହ୍ୟାଲୋ, ହାଇ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 9 ଆସ ମିଶାଣ କରିବା ପାଠଟିର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ଆଜି ଆମେ କାର୍ଯ୍ୟଫର୍ଦ୍ଦ 1ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ, ପ୍ରଶ୍ନ ନମ୍ବର 1, ପ୍ରତ୍ୟେକ ଚିତ୍ରକୁ ଦେଖ। ଦେଖିପାରୁଛ, ଏଠାରେ ଗୋଟେ ଚିତ୍ର ଅଛି। ଏହି ଚିତ୍ରଟି ହେଉଛି ପିଲାମାନେ ବା ଏହି ନୀଳ ରଡ଼ର ମୂଲ୍ୟ ହେଉଛି 10। ହେଲା, ଏହି ମୂଲ୍ୟ ହେଉଛି 10। ତାପରେ ଏହି ଚିତ୍ରଟିକୁ ଦେଖିପାରୁଛ, ଏହି ଚିତ୍ରଟି ହେଉଛି ଯାହାକି ସବୁଜ ପଟା। ଏହି ସବୁଜ ପଟାର ମୂଲ୍ୟ ହେଉଛି 100 ବା 100। ବୁଝିପାରିଲ ପିଲାମାନେ? ଏହି ନୀଳ ରଡ଼ର ମୂଲ୍ୟ ହେଲା କେତେ? 10। ଏହି ସବୁଜ ପଟାର ମୂଲ୍ୟ ହେଲା 100 ବା 100। ତାପରେ ଦେଖ, ଏଠାରେ ଗୋଟିଏ ଛୋଟିଆ ଚିତ୍ରଟିଏ ଅଛି। ଏହି ଛୋଟିଆ ଚିତ୍ରର ମୂଲ୍ୟ କେତେ ପିଲାମାନେ କହିପାରିବ? ଏହି ହଳଦିଆ ଦେଖାଯାଉଛି, ଏହି ହଳଦିଆ ଘନର ମୂଲ୍ୟ ହେଉଛି 1। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦେଉଛି, ଏହି ନୀଳ ରଡ଼ର ମୂଲ୍ୟ ହେଉଛି 10, ଏହି ସବୁଜ ପଟାର ମୂଲ୍ୟ ହେଉଛି 100, ଏହି ହଳଦିଆ ଘନର ମୂଲ୍ୟ ହେଉଛି 1। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତାହେଲେ ଆସ ଏବେ ମିଶାଣ କରିବା। ହେଲା ପିଲାମାନେ, ଯଦି ମିଶାଣ କରି ଜାଣିନ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖ, ତାହେଲେ ମିଶାଣ କରିବା ଶିଖିପାରିବ। ହେଲା ପିଲାମାନେ, ଦେଖ, ଏଠାରେ ଗୋଟିଏ ଘର ଦିଆହେଇଛି। ଦେଖିପାରୁଛ ପିଲାମାନେ? ଘର ଦିଆହେଇଛି ଯାହାକି ଶତକ, ଦଶକ, ଏକକ। ମନେ ରହିଲା? କ'ଣ ଦିଆହେଇଛି? ଶତକ, ଦଶକ, ଏକକ। ହେଲା, ଦେଖ ପିଲାମାନେ, ଏକକ। ଏକକରେ ଦେଖ, ହଳଦିଆ ଘନର ମୂଲ୍ୟ ଅଛି କେତୋଟି ପିଲାମାନେ ଗଣିପାରୁଛ? 1, 2, 3, 4, 5। କେତୋଟି ଅଛି ପିଲାମାନେ? ପାଞ୍ଚଟି ଅଛି। ତାହେଲେ ଦେଖ ପିଲାମାନେ, ଏ ପାଖରେ 5 ଲେଖା ଯାଇଛି। ବୁଝିପାରିଲ ଏତିକି? ଠିକ୍ ଅଛି। ତାପରେ ଦେଖ ଦଶକ। ଦଶକ ଦେଖିବା। ଦେଖ ପିଲାମାନେ, ନୀଳ ରଙ୍ଗର ଅଛି। କେତୋଟି ଅଛି ଦେଖ ଯେ ଗୋଟିଏ ମୂଲ୍ୟ ହେଲା 10। ତାହେଲେ ଏଠାରେ କେତୋଟି ଅଛି? 1, 2, 3, 4। ତାହେଲେ ପିଲାମାନେ, ଏଠାରେ କେତୋଟି ଅଛି? 4। ତାହେଲେ ଦେଖ, ଏଠାରେ 4 ଲେଖା ଯାଇଛି। 4 ମାନେ ପିଲାମାନେ ଏଠାରେ କେତେ କହିପାରିବ? 40। ହେଲା, କେତେ? 40। 40 ହେଲା, 4 ଦଶକ ହେଲା, 4 ଦଶ ଯେ 40, ହଁ ପିଲାମାନେ? ତେଣୁ ଏଠାରେ 4 ଲେଖା ଗଲା। 4 ଦଶକ 5 ଏକକ। ତାହେଲେ ସଂଖ୍ୟାଟି କେତେ ହେଲା ପିଲାମାନେ? 4 10 5 1 ସମାନ 45। 4 10 5 45। ଏତିକି ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ମିଶାଣ ଚିହ୍ନ ଦିଆଯାଇଛି। ହେଲା, କ'ଣ ମିଶାଣ ଚିହ୍ନ ଦିଆଯାଇଛି। ତାପରେ ଦେଖ ଏକକ। ଏକକ ମୂଲ୍ୟ ଦେଖିବା କେତୋଟି ଅଛି? 1, 2, 3, 4। ଦେଖ, ଏଠାରେ 4 ଲେଖା ଅଛି। ହେଲା, ତାପରେ ଦେଖ ଦଶକ। ଦଶକରେ ଦେଖ କେତୋଟି ଅଛି? 1, 2, 3। କେତେ ପିଲାମାନେ? ତିନୋଟି ଅଛି। ତାହେଲେ ଏଠାରେ 3 ଲେଖା ହୋଇଛି। ତାହେଲେ କେତେ ହେଲା ପିଲାମାନେ? 3 ଦଶକ ମାନେ 30 ହେଲା। ତାପରେ 4 ଏକକ, 3 ଦଶକ 4 ଏକକ 34 ହେଲା ପିଲାମାନେ। 3 10 4 34। ତାପରେ କ'ଣ କରାହେଇଛି? ସମାନ ଚିହ୍ନ ଦିଆହେଇଛି। ତାପରେ ମିଶାଣ କରାଯାଇଛି। ଦେଖ ପିଲାମାନେ, ଏଠାରେ ଏକକର ମୂଲ୍ୟ କେତେ ପିଲାମାନେ ଦେଖିପାରୁଛ? ଉପରେ କେତୋଟି ଅଛି? ପାଞ୍ଚଟି, ତଳେ ଚାରୋଟି। କେତେ ହେଲା ପିଲାମାନେ? 5 ପରେ 6, 7, 8, 9। ତାହେଲେ ପିଲାମାନେ, ଏଠାରେ ଦେଖ, ନଅଟି ଚିତ୍ର ଅଛି। ତାପରେ ତା ତଳେ 9 ମଧ୍ୟ ଲେଖା ଯାଇଛି। ହେଲା, ତାପରେ ଦଶକ ସ୍ଥାନର ଦେଖ ଚିତ୍ରକୁ ଗଣାଯାଇଛି, 1, 2, 3, 4। ତାପରେ ତଳଟିକୁ ଦେଖ, 3। ତାହେଲେ 4ରେ ଯଦି 3 ମିଶାଇ ଦିଆଗଲା, କେତେ ହେଲା? 7। ଦେଖ ପିଲାମାନେ, ଏଠାରେ ସାତଟି ଚିତ୍ର ମଧ୍ୟ ଅଛି ଆଉ 7 ମଧ୍ୟ ଲେଖା ଯାଇଛି। ହେଲା, ଏଠାରେ ମଧ୍ୟ ଦେଖ, 5ରେ 4 ମିଶିଲେ କେତେ? 9। ଠିକ୍ ହେଲା, ବୁଝିପାରିଲ ପିଲାମାନେ? 9। ତାପରେ 4ରେ 3 ମିଶିଲେ 7। ଏଠାରେ ମଧ୍ୟ 7 ଲେଖା ଯାଇଛି। ସମାନ ହେଲା ନା ପିଲାମାନେ? ଏହିପରି ଆମେ କ'ଣ କରିବା? ତଳେ ମିଶାଇବା। ହେଲା ଯେ ଉପରେ ଯେପରି ମିଶା ଯାଇଛି, ସେହିପରି ଆଉ କେତୋଟି ଆମେ ମିଶାଣ କରିବା। ଏତିକି ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତା ତଳକୁ ଦେଖ, ଏଠାରେ ଆମେ ନିଶ୍ଚିତ ଭାବରେ କରିପାରିବା, ଯାହାକି କ ହେଲା। କ'ଣ? କ। ଏଠାରେ ମଧ୍ୟ ଦେଖ, ଶହ ଅଛି, ଦଶ ଅଛି, ଏକ ଅଛି। ହେଲା, ଦେଖ, ଏକର ମୂଲ୍ୟ ଦେଖ କେତୋଟି ଅଛି ପିଲାମାନେ? 1, 2, 3, 4। ତାହେଲେ ଆମେ ଏଠାରେ 4 ଲେଖିଦେବା। ତାପରେ ଦଶରେ ଦେଖ କେତୋଟି ଅଛି? 1, 2, 3, 4, 5। କେତେ ପିଲାମାନେ? ପାଞ୍ଚଟି ଅଛି। ତାହେଲେ ଆମେ ଏଠାରେ 5 ଲେଖିଦେବା। ହେଲା ପିଲାମାନେ? ହେଲା। ତାପରେ ଦେଖ, ମିଶାଣ ଚିହ୍ନ ଦିଆହେଇଛି। ତା ତଳଟିକୁ ଗଣିବା। 1, 2, 3। ଏଠାରେ ପିଲାମାନେ କେତେ? 3। ତାହେଲେ ଆମେ ଏଠାରେ 3 ଲେଖିଦେବା। ତାପରେ କେତୋଟି ଅଛି? 1, 2, 3, 4। ଦଶକରେ ଦେଖ ଚାରୋଟି ଅଛି। ତାହେଲେ ଆମେ ଏଠାରେ 4 ଲେଖିଦେବା। ଏବେ ଆମେ କ'ଣ କରିବା? ମିଶାଣ କରିବା। ଦେଖ, କେତୋଟି ଚିତ୍ର ହେବ ଏଠାରେ? ଦେଖ, ଏକକର ମୂଲ୍ୟ 1, 2, 3, 4, 5, 6, 7। ତାହେଲେ ଏଠାରେ ସାତଟି ହେଲା। ତାହେଲେ ଏଠାରେ ମଧ୍ୟ 4ରେ 3 ମିଶିଲେ କେତେ ପିଲାମାନେ? 7। ତାହେଲେ ଆମେ ଏଠାରେ 7 ଲେଖିଦେବା। ହେଲା। ସେହିପରି ଦଶକ ଦେଖ, ଚିତ୍ରଗଣ ଉପରେ କେତୋଟି ଅଛି? ପାଞ୍ଚଟି। 1, 2, 3, 4, 5। ତା ତଳେ କେତୋଟି ଅଛି? ଚାରୋଟି ଅଛି। 5ରେ 4 ମିଶିଲେ 9। ଦେଖ, 5 ପରେ 6, 7, 8, 9। ତାହେଲେ ଏଠାରେ ଆମେ 9 ଲେଖିଦେବା। ତାହେଲେ ଠିକ୍ ଅଛି, ଏଠାରେ ମଧ୍ୟ ଆମେ 9 ଲେଖିଦେବା। ତାହେଲେ ଦେଖ, ଏଠାରେ ଆମେ ମିଶାଣ କରି ଜାଣିଲେ ନା ନାହିଁ ପିଲାମାନେ? ଭେରି ଗୁଡ୍। ଏହିପରି ଏଇ ଖଟିକୁ ମଧ୍ୟ କରିବା। ହେଲା। ଏଠାରେ ଦେଖ ପିଲାମାନେ, ଦେଖିପାରୁଛ, ଶହ ଅଛି, ଦଶ ଅଛି, ଏକ ଅଛି। ମନେ ରହିଲା? ଦେଖ ପିଲାମାନେ, ଏଠାରେ ଶହରେ କିଛି ନଥିଲା, ଏଠାରେ କିନ୍ତୁ ଲାଲି ରଙ୍ଗର ଅଛି। ଦେଖିପାରୁଛ ପିଲାମାନେ? ଠିକ୍ ଅଛି, ଥିଲେ ମଧ୍ୟ ଆମେ କରିପାରିବା। ଦେଖ, ଏକକ ଆଡ଼ୁ ନେବା। ଏକକର ମୂଲ୍ୟ କେତେ ଅଛି ପିଲାମାନେ? 1, 2, 3, 4, 5। ଏଠାରେ ପାଞ୍ଚଟି ଅଛି, ମାନେ ଏଠାରେ ମଧ୍ୟ ଆମେ 5 ଲେଖିବା। ତାପରେ ଦଶ ସ୍ଥାନକୁ ଦେଖିବା। 1, 2, 3, 4, 5, 6। ଏଠାରେ 6 ଅଛି, ତାହେଲେ ଆମେ ଏଠାରେ 6 ଲେଖିଦେବା। ତାପରେ ଶହରେ କେତୋଟି ଅଛି? 1, 2, 3, 4। ତାହେଲେ ଆମେ ଏଠାରେ 4 ଲେଖିଦେବା। ହେଲା। ଏହିପରି ପୁଣି ତଳଟିକୁ କରିବା। ଏଠାରେ କେତୋଟି ଅଛି ଦେଖ ଏକକରେ? 1, 2, 3, 4। ତାହେଲେ ଆମେ ଏଠାରେ 4 ଲେଖିଦେବା, 4। ତା ତଳକୁ ଦେଖ, 1, 2, 3, 4। ଏଠାରେ ମଧ୍ୟ ଚାରୋଟି ଅଛି, 4 ଲେଖିଦେବା। ତାପରେ ଦେଖ, 1, 2, 3। ଏଠାରେ ମଧ୍ୟ ତିନୋଟି ଅଛି, ଏଠାରେ ମଧ୍ୟ ଆମେ 3 ଲେଖିଦେବା। ହେଲା। ତାହେଲେ ମିଶାଇ ଦେବା। ଦେଖ, ଏଠାରେ ମିଶାଇଲେ ବି ହେବ, ଏଠାରେ ମିଶାଇଲେ ବି ହେବ। ପ୍ରଥମେ ଏଇଟାକୁ ମିଶାଇବା। 1, 2, 3, 4, 5। ତାପରେ 6, 7, 8, 9। ଏଇ ଏକର କେତୋଟି ଅଛି? ନଅଟି ଅଛି। ତାହେଲେ ଆମେ ଏଠାରେ 9 ଲେଖିଦେବା। ତା ତଳକୁ ଦେଖିପାରୁଛ, ଏଠାରେ କେତୋଟି ଅଛି? 1, 2, 3, 4, 5, 6। ତାପରେ 7, 8, 9, 10। ଏଠାରେ 10 ଅଛି, ଏଠାରେ ଆମେ 10 ଲେଖିଦେବା। ତାପରେ 1, 2, 3, 4, 5, 6, 7। ତାହେଲେ ଏଠାରେ ଆମେ 7 ଲେଖିଦେବା। ତାହେଲେ ପିଲାମାନେ, ଏଇଟା ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? କାହିଁକି ନା ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଯାଇଛି। ଏଠାରେ ଆମେ ଗୋଟିଏ ଲେଖିବା, ଯାହାକି 0 ଅଙ୍କଟିକୁ ଲେଖିବା ଆଉ 1 ଅଙ୍କଟି ଆମେ ଶହ ସ୍ଥାନରେ ମିଶାଇବା। ହେଲା। ତାହେଲେ ଏଠାରେ ଆମେ 0 ଲେଖିଦେବା ବା 0 ଅଙ୍କଟିକୁ ଲେଖିଦେବା। ତାପରେ ଆଉ କେତେ ରହିଥିଲା? 10। ଜାଣିପାରୁଛ, ଏଠାରେ 10। ଯଦି ଆମେ ଶୂନଟିକୁ ଲେଖିଲେ ଆଉ 1 ରହିଲା, ତାହେଲେ ଏଠାରେ ଆମେ 1 ରଖିଦେବା। ଏଠାରେ ଯଦି ସାତଟି ହେଲା, ତାପରେ 7ରେ 1 ମିଶାଇ ଦେବା, ଲାଲ ରଙ୍ଗ ଗୋଟେ ହେଇଯିବ। ହେଇଗଲେ କେତେ ହେବ? ଏଠାରେ 8 ହେଇଯିବ। ଏବେ ବୁଝିପାରିଲ? 8 ହେବ। ତାହେଲେ ଏଠାରେ ମଧ୍ୟ ଆମେ 809 ଲେଖିବା। 5ରେ 4 ମିଶିଲେ 9, ତାପରେ 6ରେ 4 ମିଶିଲେ 10। 0 ଅଙ୍କଟିକୁ ଲେଖି ଆଉ 1 ଅଙ୍କଟି ରଖିଦେବା, 1। ତାପରେ 4ରେ 3 ମିଶିଲେ 7, 1, 8। ହେଲା ନାହିଁ ପିଲାମାନେ? 809 ହେବ। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ମିଶାଣ କରି ଶିଖିଲ, ହଁ ନା ନାଇଁ? ପୁଣି ତା ତଳକୁ ଦେଖ, ପ୍ରଶ୍ନ ନମ୍ବର 2ଟିକୁ ଆଲୋଚନା କରିବା, ଯାହାକି ପ୍ରଶ୍ନ ନମ୍ବର 2, ଆସ ମିଶାଇବା। ଏଠାରେ ମଧ୍ୟ ପୁଣି ଆସ ମିଶାଇବା। ଏଠାରେ ଗୋଟେ ଦିଆହେଇଛି ଦେଖ, 56 ମିଶାଣ 33 ଦିଆହେଇଛି। 56 ମିଶାଣ 33 ଯେ କେତେ? ଦେଖ, 56 ମାନେ ପ୍ରଥମେ କ'ଣ ଲେଖା ଅଛି? 50। କାହିଁକି 50 ହେଲା? କାହିଁକି ନା ଇଏ 5 10 6 1 ହେଲା। 5 10 ଯେ 50, ତାପରେ ଯୋଗ କ'ଣ କରାହେଇଛି? 6 କରାହେଇଛି। ତାପରେ ଯୋଗ 33, 3 10 30 ଯୋଗ 3। ଦେଖିପାରୁଛ ପିଲାମାନେ, ଏହିପରି କରାହେଇଛି। ତାପରେ କ'ଣ କରାଯାଇଛି ଦେଖ, 50ରେ 30 ଯୋଗ କରାହେଇଛି 80, ମିଶାଣ ପୁଣି 6 ଲେଖା ହେଇଛି, ମିଶାଣ 3 ଲେଖା ହେଇଛି, ତାପରେ ସମାନ। ତାପରେ 80 ମିଶାଣ 6 ମିଶାଣ 3 କରାହେଇଛି କେତେ? 9। ସମାନ କେତେ ହେଲା? 80ରେ ଯଦି ଆମେ 9 ମିଶାଇ ଦେବା କେତେ ହେବ ପିଲାମାନେ? 89 ହେଲା। ତାହେଲେ ପିଲାମାନେ, ଏହିପରି ମଧ୍ୟ ଆମେ ଏଠାରେ ଆଲୋଚନା କରିବା, ଯାହାକି ଆମେ ଯେପରି ମିଶାଇଲେ ଆସ ସେହିପରି ତଳେ ଲେଖାଥିବା ସଂଖ୍ୟା ଯୋଡ଼ିକୁ ମିଶାଇବା ହେଲା। ତାହେଲେ ଠିକ୍ ଅଛି, ତାହେଲେ ଆମେ ଏଠାରେ ଲେଖିବା ପିଲାମାନେ ଦେଖ, 37 ମିଶାଣ 22। ତାହେଲେ ଏଠାରେ ଦେଖିପାରୁଛ, 37 ମିଶାଣ 22 ସମାନ କେତେ ହେବ? 3 10 30 ମିଶାଣ 7 ମିଶାଣ 22, 2 10 20 ମିଶାଣ 2, ଏମିତି ଲେଖିବା। ତାପରେ ସମାନ 30ରେ 20 ମିଶିଲେ କେତେ ହେବ ପିଲାମାନେ? 30ରେ 20 ମିଶିଲେ 50। ତାହେଲେ 50 ମିଶାଣ 7 ମିଶାଣ 2 ହେଲା। ତାପରେ ସମାନ କେତେ ହେବ? 50 ମିଶାଣ 7ରେ 2 ମିଶିଲେ କେତେ? 9 ହେଲା। ତାପରେ ଦେଖ, 50 ମିଶାଣ 9 ସମାନ କେତେ ହେବ? 9ରେ 0 ମିଶିଲେ 9, ତାପରେ 5। ତାହେଲେ କେତେ ହେଲା ପିଲାମାନେ? 37 ମିଶାଣ 22 କେତେ? 59 ହେବ। 5 10 9 59 ହେଲା ପିଲାମାନେ। ଏହିପରି ଏଠାରେ ଲେଖିପାରିବ ହେଲା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା। ଏଠାରେ ସଂଖ୍ୟାର ଅଙ୍କ ଗୁଡ଼ିକୁ ଠିକ୍ ସ୍ଥାନରେ ରଖି ମିଶା ଯାଇଛି। ଦେଖ, 315, ତାହେଲେ 3 ଶତକ 1 ଦଶକ 5 ଏକକ, ଠିକ୍ ଅଛି, ମିଶାଣ 1 ଶତକ 0 ଦଶକ 3 ଏକକ। ତାହେଲେ ମିଶା ଯାଇଛି, ଯାହାକି 5ରେ 3 ମିଶିଲେ 8, 1ରେ 0 ମିଶିଲେ 1, 3ରେ 1 ମିଶିଲେ 4। ତାହେଲେ ପିଲାମାନେ, ଏଠାରେ ଏହିପରି କରିବା, ଯାହାକି ଆସ ଆମେ ସଂଖ୍ୟାର ଅଙ୍କମାନଙ୍କୁ ଠିକ୍ ସ୍ଥାନରେ ଲେଖି ତଳ ସଂଖ୍ୟାକୁ ମିଶାଣ କରିବା, ଯାହାକି କ 412 ଲେଖା ଅଛି ଏଠାରେ, 412। ତାହେଲେ 4 ଶତକ 4 ଲେଖିଦେବା, 1 ଦଶକ 1 ଲେଖିଦେବା, 2 ଏକକ 2 ଲେଖିଦେବା ହେଲା। ମିଶାଣ 376। ତାହେଲେ 3 ଶତକ 7 ଦଶକ 6 ଏକକ। ତାହେଲେ ଏବେ ମିଶାଇଦେବା, ସମାନ 6ରେ 2 ମିଶିଲେ 8, 7ରେ 1 ମିଶିଲେ 8, 4ରେ 3 ମିଶିଲେ 7 ହେଲା। ଏତିକି ହେବ ପିଲାମାନେ, 788 ହେଲା ପିଲାମାନେ। ସେହିପରି ଖ 456, ତାହେଲେ 4 ଶତକ 5 ଦଶକ 6 ଏକକ ମିଶାଣ, ଏଠାରେ ଶତକ ଘରେ ନାହିଁ ନା ଅଙ୍କ, ତାହେଲେ 3 ଦଶକ ହେବ, 3 ଦଶକ 2 ଏକକ ସମାନ କେତେ ହେବ? 2ରେ 6 ମିଶିଲେ କେତେ? 8, 8 ଲେଖିଦେବା। 3ରେ 5 ମିଶିଲେ 8, ତାପରେ ଏଠାରେ 0 କିଛି ନାହିଁ ନା, ତାହେଲେ 4କୁ 4 ଆମେ ଏଠାରେ ଉହ୍ଲେଇ ଦେବା। ତାହେଲେ 4 ଶତକ 8 ଦଶକ 8 ଏକକ ହେଲା। ତାହେଲେ ସଂଖ୍ୟାଟି କେତେ? 488 ହେଲା ପିଲାମାନେ। କେତେ? 488। ବୁଝିପାରିଲ? ତାହେଲେ ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।